ସାରା ଓଡ଼ିଶାରେ ଲଗାଣ ବର୍ଷା ହେତୁ କିଛି କିଛି ସ୍ଥାନରେ ବନ୍ୟା ମଧ୍ୟ ହେବାର ଦେଖାଦେଇଛି। ଘରେ ଘରେ ମଧ୍ୟ ବର୍ଷା ପାଣି ପଶି ଲୋକଙ୍କ ଆସବାବପତ୍ର ନଷ୍ଟ ହେବା ସଙ୍ଗେ ସଙ୍ଗେ ଲୋକଙ୍କ ମୁହଁରୁ ଖାଇବା ମଧ୍ୟ ଛଡ଼ାଇ ନେଇଛି ଏହି ଲଘୁଚାପ ଜନିତ ବର୍ଷା। ଏହି ସମୟରେ ବିପଦର ବନ୍ଧୁ ସାଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ଟ୍ରଷ୍ଟର ସଦସ୍ୟମାନେ ଧର୍ମଶାଳା ବ୍ଲକ ମହିଷରା ପଞ୍ଚାୟତ ପରୀକ୍ଷେତ ଗ୍ରାମର 60ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀ ହୋଇ ବିଭିନ୍ନ ଅସୁବିଧାରେ ରହୁଥିଲା ବେଳେ ସେଠାରେ ପହଞ୍ଚି ତାଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।